ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେପି ବିଧାୟକ।
ଛୋଟ
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯାଇଥିଲେ ବେଙ୍ଗଲ, ଯାଇଥିଲେ ସେଠି ପ୍ରଚାର କରିଥିଲେ। ଆପଣଙ୍କୁ ଏ ଅନୁମାନ ଥିଲା ଯେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଥିଲା? ଯଦି ତିନିଟା ରିଜନ୍ କୁହାଯିବ ଆପଣଙ୍କୁ, ତାହେଲେ କ'ଣ ମୁଖ୍ୟ ମୁଦ୍ଦା ହେଲା ଯେଉଁଥିପାଇଁ ଏତେ ଗୋଟେ ବମ୍ପର ବିଜୟ ଆଡ଼କୁ ଯାଉଛି ବିଜେପି?
ଜୟ ଜଗନ୍ନାଥ। ସେଠି ଯେଉଁଟା ମୂଳ ମୁଦ୍ଦା, ଯେଉଁଟା ଆମେ ଗ୍ରାଉଣ୍ଡ ଜିରୋରେ ଯେଉଁଟା ଆପଣମାନେ କହୁଛନ୍ତି, ଲୋକଙ୍କ ପାଖକୁ ଯେତେବେଳେ ଆମେ ଯାଇଛେ, ପ୍ରଥମ କଥା ତ ଥିଲା ଯେଉଁ ଭୟର ବାତାବରଣ ଗୋଟେ ସେଠି ସୃଷ୍ଟି କରାଯାଇଥିଲା ବିଗତ କିଛି ବର୍ଷ ଧରିକି। ଲୋକମାନଙ୍କର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ହେଲା, ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ, କୌଣସି ଜିନିଷ ନଥିଲା, ପ୍ରତ୍ୟେକ ଜିନିଷ ରେଷ୍ଟ୍ରିକ୍ଟେଡ୍ ଥିଲା। ଇଏ ଲୋକମାନଙ୍କ ଭିତରେ ଅନେକ କଷ୍ଟ ତ ରହିଥିଲା, କିନ୍ତୁ ସେମାନେ ବ୍ୟକ୍ତ କରିପାରୁନଥିଲେ। ଦ୍ୱିତୀୟ କଥା ହେଲା ଯେଉଁ ଦୁର୍ନୀତିର କଥା, ଏବଂ ଦୁର୍ନୀତି କହିଲେ ସେଇଟା ଏତେ ୱାଇଡ୍ ସ୍ପ୍ରେଡ୍ ହେଇକି ଥିଲା ସେ ଜିନିଷକୁ, ତେଣୁକରି ୟାର ମ୍ୟାଗ୍ନିଟ୍ୟୁଡ଼କୁ ଆମେ ଏଇଠି ବସିକି ଆସେସ୍ କରିବାଟା ଏଇଟା କେବେ ସମ୍ଭବ ନୁହେଁ ସେ ଜାଗାରେ। ତେଣୁକରି ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିଳ୍ପ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରର ଦୁର୍ନୀତିର ଗୋଟେ ଚରମ ସୀମା ଥିଲା। ତୃତୀୟ କଥା ଯେଉଁଟା କୁହାଯାଏ ଟିଏମସିର, that is syndicate. ଏ ସିଣ୍ଡିକେଟ୍କୁ ବୁଝିବା ଦରକାର ଯେ ଆପଣ ଯାହା କିଛି କରିବେ ତୃଣମୂଳ ସ୍ତରରେ, ତୃଣମୂଳ ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାକୁ ଆପଣମାନଙ୍କୁ କିଛି ଅର୍ଥ ଦେବା ପାଇଁ ପଡ଼ିବ, ନହେଲେ ଆପଣ ସେ କାମ କରିପାରିବେନି। ଯଦି ଆପଣ ଗୋଟେ ଚାକିରି ବି ପାଇଛନ୍ତି, ପଇସା ଦେଲେ ଚାକିରିରେ ଆପଣ ଜଏନ୍ କରିବେ, ଘର ତିଆରି କରିବେ, ଇଟା ପକାଇବା ପୂର୍ବରୁ ଆପଣଙ୍କୁ ପଇସା। ଏଭଳିଆ ସିଷ୍ଟମ୍ ଆପଣ କୌଣସି ଜାଗାରେ ଭାରତବର୍ଷରେ ଦେଖିଥିବେ, ମୋର କାହିଁକି ତ ବିଶ୍ୱାସ ହେଉନି। ତେଣୁକରି ଏଇଟା ଥିଲା ବହୁତ ବଡ଼ ଗୋଟେ ମନରେ ଲୋକଙ୍କର, କିନ୍ତୁ ପରିପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମ ବା ଯେଉଁ ଭୟମୁକ୍ତ କଥା କୁହାଯାଉଥିଲା, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହମନ୍ତ୍ରୀ କହିଛନ୍ତି ଯେ ଭୟମୁକ୍ତ ହେଇକି, ଏବଂ ଇଲେକ୍ସନ କମିଶନଙ୍କର କଥା ଯେଉଁଟା ଯେ ଭୟମୁକ୍ତ ନିର୍ବାଚନ ହେବ, ସେ ଜିନିଷଟି ଆଜି କରାଯାଇଛି ଏବଂ ତାର ପରିଣାମ ହେଉଛି ଏଇଟା। ପ୍ରତ୍ୟେକ ପାର୍ଟି କଷ୍ଟ କରିଛନ୍ତି, ପ୍ରଚାର କରିଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ଲୋକଙ୍କ ମନ ଭିତରୁ ଭୟକୁ ଦୂର କରିକି ଯେଉଁ ଜିନିଷ କରାଯାଇଛି, ଆଜି ତାର ପରିଣାମ ହେଉଛି ଏଇଟା।